ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣ କହିଲେ ରାସ୍ତା ଖଣ୍ଡେ କରିଦେବାକୁ, ଆପଣ ହଁ କହିଲେ। 7 ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତୋତେ? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। ଏ, କଣ ଯାଇପାର? ଏ, ଶୁଣ, ଯିବ ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ। ଦେ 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 ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା। ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡ଼ି, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ। ଆପଣ ବସନ୍ତୁ। ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ।
ରାସ୍ତା ତ ମୁଁ
ଆପଣ ବସନ୍ତୁ। ପଇସା ଦେ, ପଇସା ଦେ। ହଁ?
ପରିବା ବିକିଲେ ଛୁଆ ପିଲା।
ଦେ ପରିବା ପଇସା, ପରିବା ଖୋ।
ଛାଡି ମୋବାଇଲ 5000।
ଦେ ପରିବା ଦେ, ପରିବା ଖୋ। ରହ, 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 ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ, ଏଇ, ହୋ, ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
10 ଥର କହିଲା ଆପଣ କହିଲେ।
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କହିବେ। ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ ଗରିବ ଲୋକଙ୍କ ପଇସା ମାରିକିରି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଯାଇ ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିନୁ ସେଥିପାଇଁ। ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମାନେ ରାସ୍ତାରେ ଗୋଡେଇକିରି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡି ଗୋଟେ।
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା 2 ମାସ ହେଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ ପାଲା ଚଲେଇଛନ୍ତି ଏଠି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି।
ଆଜ୍ଞା, କାହିଁକି କହିବୁ?
କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଶୁଣୁଛନ୍ତି ଆଜ୍ଞା।
ଦହି ଦେଇକି ମୁଁ
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଦେଲେ ଜଗନ୍ନାଥ ଦୁହାଇ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ସବୁ ଜିନିଷ କାହିଁ ଆପଣ ମତେ ହଇରାଣ କରୁଛନ୍ତି?
କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ଫୁଲ ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ ଦେଇନାହାନ୍ତି, ବେକରେ ଗାମୁଛା ପକେଇବି। ଏ ହାତ ଦେଖା।
ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ, ବୁଝିଲେ? ଦେଇକି
ପିସି ଅଫିସରକୁ ବାହାର କର, ପିସି ଅଫିସରକୁ ବାହାର କର।
ଲାଇଟ୍ ବନ୍ଦ କର।
କାମ ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ଆଜ୍ଞା, କାହିଁକି ରାସ୍ତା ହେଲାନି? ଆପଣ କାହିଁକି କଲେନି ତାକୁ? କାହିଁକି ଜେଇ ଏସଡିଓ, ଜେଇ ଏସଡିଓ ବୁଲେଇଲେ କଣ ପାଇଁ ତାକୁ? ଆପଣ କଣ ଭାବୁଛନ୍ତି, ସେ ଗରିବ ଗରିବ ଭଳିଆ? ସବୁବେଳେ ଗରିବ ସାଙ୍ଗରେ କଂଗ୍ରେସ ଦଳ ଅଛି।
ପାଞ୍ଚ
ରାସ୍ତା ନାହିଁ, ରାସ୍ତା
କିଛି କହିବୁ ତାହେଲେ ଆପଣ ଭାବୁଛନ୍ତି କଣ?
ପେଣ୍ଟ ସାର୍ଟ ଖୋଲିବି, ବାଡ଼େଇବି।
ପୁରା ପେଣ୍ଟ ସାର୍ଟ ଖୋଲିବି, ରାସ୍ତା ଉପରେ ବାଡେଇବି।
କଣ ହେଇଛି? ଆପଣ କାହିଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଗୋଟେ 40-50 ଘର ଲୋକ ଅଛନ୍ତି। ମୁଁ 2 ମାସ ତଳେ ତାଙ୍କୁ ଫୋନ କରି ସାର୍ଙ୍କୁ ଅନୁରୋଧ କଲି, ମୋ ଜିଲ୍ଲାରେ ଗରିବ ଲୋକ 40-50 ଜଣ ଲୋକଙ୍କର ରାସ୍ତା ନାହିଁ, ଆପଣ ଅଧା ରାସ୍ତା କରି ଛାଡ଼ି ଦେଇଛନ୍ତି, ଆପଣ ବସନ୍ତୁ, ରାସ୍ତାଟା କରିବେ।
ଆପଣ ପରିଚୟ ଦିଅନ୍ତୁ ସାର୍, କେଉଁ ଅଧିକାରୀ ଆଉ କଣ ପାଇଁ ପିସି?
ସାର୍, ସିଏ ତାଙ୍କ ପିସି କଥା କହିବେନି, ସାର୍ ତାଙ୍କ ପରିଚୟ ଦେବେନି, ମୁଁ ମୋ ପରିଚୟ ଦେବି। ସାର୍ ଜାଣିପାରୁନାହାନ୍ତି, କାହିଁକିନା ଆମର କଂଗ୍ରେସ ଦଳ କୌଣସି ସରକାରୀ ଅଫିସରକୁ, ସାର୍ଙ୍କର ଯଦି ସତ୍ସାହସ ଅଛି, ତାଙ୍କର କୌଣସି ଅଫିସର କହିପାରିବେ କି ମାନସ ଚୌଧୁରୀ ବା କଟକ ଜିଲ୍ଲାରୁ କିଏ ଟଙ୍କାରେ ତାଙ୍କୁ ଚାନ୍ଦା ଆଦାୟ କରିଛି?
ଆପଣ ଏଠି ବୋର୍ଡ ମାରି କାହିଁ?
ସେ ଚିହ୍ନି ପାରୁନାହାନ୍ତି। ଆମ ସେଠି ପରିଚୟ ଦେବାକୁ ଆମେ ବୋର୍ଡ ନେଇକି ଆସୁଛୁ। ଏଠି ପୋଲିସ ବାବୁ ଡକେଇଲେଣି, ଖାଲି ଆମେ ଗଣ୍ଡଗୋଳ କରିବୁ, ଆମେ ଗଣ୍ଡଗୋଳ କରିବାକୁ ଆସିବୁ।
କଣ କାମ କଲେନି? କଣ କାମ?
ରାସ୍ତା ଖଣ୍ଡେ କରିବାକୁ ତାକୁ ଡାକିଲେ, ଆମର ଖଲଟା ଅଞ୍ଚଳର ରାସ୍ତା ଖଣ୍ଡେ କରିବାକୁ ତାକୁ କହିଲେ, ଏଠି ସେଠି ଆ ପାଖକୁ ଯା, ଜେଇ ପାଖକୁ ଯା, ଏଇଠି ଯା, ମୋର ପ୍ରମୋସନ ଅଛି, ମୋର ଦୁନିଆ ପଇସା ଦବା, ତାର ପ୍ରମୋସନ ଆମେ କଣ କରିବୁ?
ଆପଣ କହିନାହାନ୍ତି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ, ମୁଁ କହିଲା ପରେ ରାସ୍ତା ହେଲାନି କାହିଁକି?
ମାନସ, ଆପଣ ପରିବାର
ସିଏ ମୁଁ ପରିବାର ସିଏ ଆଣିଛି, ସିଏ ନେଇଥିଲା, ବିକିବ, ବିକିଲେ ତା ପରିବାର ଚଳିବ।
ସରକାରୀ ଅଧିକାରୀଙ୍କୁ ପଚାରିବା। ସାର୍, ଆପଣ ଟିକେ ପରିଚୟ ଦେବେ। ସାର୍, ଆପଣ
କଣ ମାଗିଲେ?
ସାର୍, ଆପଣ ପିସି ମାଗୁଥିଲେ ରାସ୍ତା କାମ ପାଇଁ?
ଜାଣିନାହାନ୍ତି, ମିଛ କଥା କହନ୍ତୁ ଟିକେ, ଜାଣିନାହାନ୍ତି।
ତାକୁ କହିଛି, ପୁଣି କହିଛି, ମୁଁ କେବେ କଣ
କୋଉଠିକି ରାସ୍ତା?
ଭେଟିଛନ୍ତି କେବେ?
ନାଇଁ ଆଜ୍ଞା,
ରୋଡ ଅଧା ହେଇଯାଇଛି ଆଉ ଅଧା।
ଯୋଉ ପାଣି ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରିଲି, ଆପଣ ଏରିଆରେ ସର୍ଭେ ନଉଛନ୍ତି, ସେ କଣ ଗୋଟେ ଇଣ୍ଟେନସନରେ ମତେ ହାରାସ କରାଯାଉଛି, ମୁଁ ବୁଝିପାରୁନି।
ଆପଣ ହାରାସ
ବିନା ପିସିରେ କାହାର କାମ କରିନାହାନ୍ତି।
କଣ ପାଇଁ ରଖାହେଇଛି, ମୁଁ କେମିତି ଜାଣିବି?
ଯଦି ପିସି ନେଇନାହାନ୍ତି, କାହିଁ କାମ କରୁନାହାନ୍ତି?
ରୋଡ କାହିଁକି?
କାମ କରିବା।
ଆଜ୍ଞା, କଣ ମତେ କୁହନ୍ତୁ।
ଠାକୁରକୁ ଡରନ୍ତୁ।
ଯୋଉ ଠାକୁରକୁ ଆପଣ ମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକିରି ଖାଉଛନ୍ତି ଆପଣ। 4444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ ରହୁଛନ୍ତି। ଆପଣ କଣ ଠାକୁରକୁ ଡରଉଛନ୍ତି?
ଆପଣ ଦାବି ଜାଣିନାହାନ୍ତି କୋଉଠିକି ରାସ୍ତା ଅଛି, 800 ମିଟର ଅଛି?
ଆରେ ବାବା, ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି?
ଜାଣିନାହାନ୍ତି?
ଆପଣ କହିଲେ ମାନସ ଚୌଧୁରୀ କିଏ? ସିଏ କହିଲେ କଣ ହବ, କଣ ହବ ଦେଖିବେ ଆପଣ।
ଆପଣ ଭଗବାନଙ୍କ
ଦେଖିଲେ ଏଇଟା ଟେଲର ଦେଖେଇଲି, ଫିଲ୍ମ ରୋଡ ଉପରେ ଦେଖେଇଲି।
ନାଇଁ ଭାଇ, ମୁଁ
ମାନସ ବାବୁ, ସେ କହୁଛନ୍ତି କି ହାରାସ ହଉଛନ୍ତି, କହୁଛନ୍ତି କି ସେ ହାରାସ ହଉଛନ୍ତି।
7 ଦିନ ଭିତରେ। ସିଏ ହାରାସ ଆମକୁ କରୁଛନ୍ତି, ସିଏ ବା ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆକୁ ଟେଲର ଦେଖେଇଲେ, ତାପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। କିଏ କମିଶନ ବାହାରିବ, ତାକୁ ରାଜରାସ୍ତାରେ ପେଣ୍ଟ ସାର୍ଟ ଖୋଲେଇକି ଚଢେଇବେ। ଆଜ୍ଞା, କରିଦିଅନ୍ତୁ, କରିଦେଲେ ଆଜ୍ଞା କଲେ, ଆଜ୍ଞା କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
କରିବେ, finally ରାସ୍ତା
ଆପଣଙ୍କର 7 ଦିନ ଭିତରେ କରିଦେବି।
ଆଜ୍ଞା, ନମସ୍କାର।
ଦେଖନ୍ତୁ, ଇଏ ହଉଛି।